ଆଲୋକ କୁମାର ସାହୁ। ପ୍ଲାନିଂରେ ତାଙ୍କୁ ମର୍ଡ଼ର କରାଯାଇଛି। ଆଉ ତାରି ଶାଶୁଘର ଲୋକ ସନ୍ଦେହ କାହିଁ କରୁଛନ୍ତି ନା, ଆମେ ସେ କହିଲେ ଯେ ଆମକୁ ରାତି 1 ବେଳୁ ଭଉଣୀ ତୁମର ପଳେଇଛି। ଯେହେତୁ ରାତି 1 ବେଳୁ ପହଞ୍ଚିଲା ପଳେଇଲା, ତ ଯେହେତୁ ରାତି ଭିତରେ କହିଥାନ୍ତେ କି ସକାଳେ 5ଟା 6ଟା କି 10ଟା ଭିତରେ କହିପାରିଥାନ୍ତେ। ଆମକୁ ଦିନ ମାନେ 2ଟାରୁ 15 20 ଭିତରେ ଜଣାଉଛନ୍ତି। ସେ କାହାକୁ ଫୋନ୍ କଲା, ତାପରେ ପଳେଇଲା ବୋଲି ଥିଲୁ, ଖୋଜିବାକୁ ଯାଇଥିଲୁ, ସେଠି ପାଇଲୁନି। ଥାନାରେ ସେଠି ଏଫଆଇଆର୍ ଦେଲୁ, ଆମର ନିମାପଡ଼ା ଥାନାରେ। ପୋଲିସ ବି ଗଲେ, ସେଠିକି ଯାଇ ଇନକ୍ୱାରି କଲେ। ଆସାମୀ ଯିଏ ତାଙ୍କର ଯଦି ସେମାନେ କହୁଛନ୍ତି ଝିଅ ପଳେଇଛି ବୋଲି, ତାହେଲେ ଜ୍ୱାଇଁ କ'ଣ ପାଇଁ ଘରେ ନଥିଲା କାଲି ଗଲାବେଳ ପାଇଁ? ତ ପ୍ଲାନିଂରେ ଘରୁ ମାନେ ଟର୍ଚର୍ କରି କାଢ଼ିକିରି ମାରିଛନ୍ତି। ଆଉ ସେଠି ଆମେ ସେ ଜାଗାରେ କାଲି କହିକି ଆସିଥିଲେ, ଆମର ନିମାପଡ଼ା ଥାନାରେ ଯିଏ ଯାଇଥିଲେ ସାର୍ ଆମର କହିକି ଆସିଥିଲେ ଯେ କାଲି ଯେମିତି ହଉ ଝିଅକୁ ଖୋଜିକିରି ଦିଅନ୍ତୁ, ଆଉ ଏଇ ଏରିଆ ଭିତରେ ଝିଅ ହିଁ ଅଛି, ସେମାନେ କହିଥିଲେ। ସେଥିପାଇଁ ଆମେ କାଲି ସେପଟ ନିମାପଡ଼ାରେ ଯାଇଥିଲୁ ନା, ସେ ରାତି ଭିତରେ ସେ ଆମ ଏରିଆରେ ଝିଅକୁ ମାରି ଦେଇଛନ୍ତି।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।